ଆଇଏଏସ୍ ବାବୁଙ୍କ ନୂଆ ଠିକଣା ଭବାନୀପାଟଣା ଜେଲ୍। ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ଜେଲ୍ରେ ରାତି କାଟିଲେ। ତେବେ ଜେଲ୍ ଭିତରେ ଥିବା ମେଡିକାଲରେ ତାଙ୍କୁ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଅବଜରଭେସନ ପାଇଁ ଜେଲ୍ ଭିତରେ ଥିବା ମେଡିକାଲରେ ତାଙ୍କୁ ରାତିରେ ରଖାଯାଇଥିଲା। ରାତିରେ ଚୁଡ଼ା ଓ ଗୁଡ଼ ଖାଇବାକୁ ଦିଆଯାଇଥିଲା। ଆଜି ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା, ସନ୍ତୁଳା, ଡାଲମା ଓ ଚା ଦିଆଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ସେ ଖୁବ୍ ଶୀଘ୍ର ନିଲମ୍ବିତ ହେବେ। କଳିଙ୍ଗ ଟିଭିକୁ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀ ଗିରଫ ହେଲେ ସାଧାରଣତଃ ତୁରନ୍ତ ନିଲମ୍ବିତ କରାଯାଏ। ଏହାଦ୍ୱାରା ନିରପେକ୍ଷ ତଦନ୍ତ ନିଶ୍ଚିତ ହେବ। ଫଳରେ ତଦନ୍ତରେ ହସ୍ତକ୍ଷେପ ରୋକାଯାଇପାରିବ। ଜଣେ କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କ ଅଫିସ ଏବଂ ବାସଭବନରେ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସବ୍ କଲେକ୍ଟର ଧୀମାନ ଚକମା ଜଣେ ସ୍ଥାନୀୟ କ୍ରସର ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ। ତାଙ୍କ ଅଫିସ ଏବଂ ବାସଭବନରେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏ ସମ୍ପର୍କରେ vigilance cell PS case number 6/2025, 7 PC ଆଇନ 1988, ପିସି ଆଇନ 2018 ଦ୍ୱାରା ପଞ୍ଜୀକୃତ ହୋଇଛି। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି। ପ୍ରବୀଣ, କେତେବେଳେ ତାଙ୍କୁ ନିଲମ୍ବନ କରାଯିବ ତାହା ତ ଦେଖିବାର କଥା, ତାକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଜେଲରେ ଯେତେବେଳେ ରହିଛନ୍ତି ଆଇଏଏସ୍ ଧୀମାନ, ଯେଉଁ ଜେଲର ଯେଉଁ ପ୍ରକ୍ରିୟା ରହିଥାଏ ତାହା କିଭଳି ଭାବରେ ଜାରି ରହିଛି ଏବଂ ଆଗାମୀ ସମୟରେ ତାଙ୍କୁ କିଭଳି ଭାବରେ ଆଗାମୀ ପ୍ରକ୍ରିୟା କ'ଣ ରହିବ, ସେ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଯୋଉ ରହିଥିଲେ ଆଇଏଏସ୍ ବାବୁ ବା ଆମେ ଯଦି କହିବା ଧର୍ମଗଡ଼ ଉପଜିଲ୍ଲାପାଳ, ଯିଏ ଭିଜିଲାନ୍ସ ହାତରେ ଧରା ପଡିଥିଲେ, ତାଙ୍କୁ ଭିଜିଲାନ୍ସ ବିଭାଗ ଯେତେବେଳେ ଧରିଥିଲେ ତାଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ 47 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ସରକାରୀ ବାସଭବନରୁ ଜବତ କରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଜବତ କରିକି ଯେତେବେଳେ ନେଇକି ଆସିଲେ ଭବାନୀପାଟଣା ମୁଖ୍ୟ ଯୋଉ କାର୍ଯ୍ୟାଳୟ ରହିଛି ଭିଜିଲାନ୍ସ କାର୍ଯ୍ୟାଳୟକୁ, ପରେ ପରେ ସେଇଠୁ ତାଙ୍କୁ କୋର୍ଟକୁ, ଭିଜିଲାନ୍ସ କୋର୍ଟକୁ ପଠାଇ ଦିଆଯାଇଥିଲା ଏବଂ ଭିଜିଲାନ୍ସ କୋର୍ଟରେ ମାନ୍ୟବର ଅଦାଲତ ତାଙ୍କର ଯୋଉ ବେଲ ପିଟିସନକୁ ନାମଞ୍ଜୁର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭବାନୀପାଟଣାର ଯୋଉ ମୁଖ୍ୟ କାରାଗାରକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବଂ ଯେଭଳି ଭାବରେ ଆମେ ଗତକାଲି ସନ୍ଧ୍ୟା ବେଳର ଘଟଣା, ଗତକାଲି ସନ୍ଧ୍ୟାରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା ଏବଂ ସେ ରାତିରେ ସେଇଠି ରାତ୍ରି ଯାପନ କରିଥିଲେ। ଏବଂ ଯେଭଳି ଭାବରେ ସମସ୍ତ ଯୋଉ ରହିଛି, ଯେଭଳି ଭାବରେ ଜେଲର ନୀତି ନିୟମ ରହିଛି, ସେହି ନୀତି ନିୟମ ହିସାବରେ ମଧ୍ୟ ସେ ମଧ୍ୟ ସେଇ ଜେଲରେ ବର୍ତ୍ତମାନ ରହିଛନ୍ତି। ଏବଂ ଆଗାମୀ ସମୟରେ କିଭଳି ଭାବରେ ତାଙ୍କର ଯୋଉ ବିଭିନ୍ନ ଯୋଉ ପ୍ରକ୍ରିୟା ରହିଛି, ତାଙ୍କ ଯୋଉ ବେଲ କିଭଳି ଭାବରେ ପୁଣି ଆଉ ଥରେ ସେ ମାନ୍ୟବର କୋର୍ଟ ଆଗରେ ପ୍ରସ୍ତୁତ କରିବେ, ତାକୁ ନେଇକି ବର୍ତ୍ତମାନ ତାଙ୍କ ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଲାଗିଛନ୍ତି। ଏବଂ ଏଭଳି ଯୋଉ ଏକ ନିନ୍ଦନୀୟ ଘଟଣାକୁ ଯେଭଳି ଯଦି ଆମେ କହିବା, ଜଣେ ନ୍ୟାୟ ପ୍ରଦାନ କରିବା ପାଇଁ ଯେଭଳି ଆସିଥିଲେ କଳାହାଣ୍ଡିକୁ ଏବଂ ଯେଭଳି ଭାବରେ ଯଦି କୁହାଯିବ ଯେ ସିଏ ଏଭଳି ଏକ କାମ କରିଛନ୍ତି, ତାକୁ ନେଇକି ସମସ୍ତ ମହଲରେ ବର୍ତ୍ତମାନ ନିନ୍ଦା କରୁଛନ୍ତି।
ବିଲକୁଲ, ସବୁ ମହଲରେ ନିନ୍ଦା କରାଯାଉଛି। 36 ବର୍ଷୀୟ ଆଇଏଏସ୍ ଅଫିସର ଯିଏକି ତ୍ରିପୁରାରେ ରହିଥିଲେ ଏବଂ ଜୁନ୍ 8ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଜେଲରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଯାହା ସବୁ ଡିଟେଲ ରହିଛି, ଆଡିସନାଲ ଡିଟେଲ ମଧ୍ୟ ଯାଞ୍ଚ କରୁଛି ଟିମ୍। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।